ତିନି ଛୁଆଙ୍କୁ ଧରି ମାର ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀର ପରକୀୟା ପାଇଁ ଜଳିଥାନ୍ତା ପୂରା ପରିବାର। କିରୋସିନି ଢାଳି ଆତ୍ମଦାହ କରୁଥିଲେ ସ୍ତ୍ରୀ। ସ୍ୱାମୀ ସହ ଝଗଡ଼ା, ନୀତି ପାଟିତୁଣ୍ଡ। ପରକୀୟା ପ୍ରୀତି ପାଇଁ ଉଜାଡ଼ିଥାନ୍ତା ପୂରା ପରିବାର। ନିଆଁରେ ଜଳିଥାନ୍ତା ଚାରି ନୀରିହ ଜୀବନ। ସ୍ୱାମୀ ଆଉ ଜଣେ ସ୍ତ୍ରୀ ସହ ସମ୍ପର୍କରେ ଥିବା ସନ୍ଦେହ କରି ସ୍ତ୍ରୀ ନେଇଥିଲା ଚରମ ନିଷ୍ପତ୍ତି। ତିନି ପିଲାଙ୍କୁ ଧରି ଆତ୍ମାହୁତି କରିବାକୁ ବାଛିଥିଲା ବାଟ। କିରୋସିନ୍ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲା। ଏତିକି ବେଳେ ଗାଁ ଲୋକେ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆଜ୍ଞା, ସକାଳୁ ସେ ଉଠିଲା, ଏ ପିଲା ତିନି ଜଣଙ୍କୁ ନେଇକି ସ୍କୁଟିରେ ବସେଇକି ନେଇକି ଆସିଲା। ଆସିକି ଗୋଟିଏ ସ୍ତ୍ରୀ ଲୋକ ଘରେ ଯାଇକିରି କିରୋସିନ ଢାଳିକି ନିଆଁ ଲଗାଇବା ପାଇଁ ଯାଉଥିଲା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବାଲିଆପାଦ ଗାଁ। ଏଠାକାର ଶାନ୍ତନୁ ମଲ୍ଲିକଙ୍କୁ ପ୍ରାୟ 8 ବର୍ଷ ତଳେ ବିବାହ କରିଥିଲେ ଏହି ମହିଳା ଜଣକ। ଶାନ୍ତନୁ ହାଇଦ୍ରାବାଦରେ କାମ କରନ୍ତି। ବିବାହର କିଛି ଦିନ ବେଶ୍ ହସଖୁସିରେ କଟିଥିଲା। ହେଲେ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଏହାକୁ ନେଇ 4 ବର୍ଷ ହେବ ଶାଶୁଘର ଛାଡ଼ି ଅଲଗା ରହୁଥିଲା ସ୍ତ୍ରୀ। ଗୁରୁବାର ସକାଳ ପ୍ରାୟ 10ଟାରେ ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହ କରି ଗାଁରେ ଜଣେ ମହିଳାଙ୍କ ଘର ସମ୍ମୁଖକୁ ତିନି ଛୁଆଙ୍କୁ ନେଇ ଆସିଥିଲେ। ସେଠାରେ କିରୋସିନ୍ ଢାଳି ଆତ୍ମହତ୍ୟା କରିବାକୁ କରୁଥିଲେ ଉଦ୍ୟମ। ଏତିକି ବେଳେ ଗାଁ ଲୋକେ ଦୌଡ଼ି ଆସି ତାଙ୍କୁ କାବୁ କରିଛନ୍ତି।
ସିଏ ଆମଠାରୁ ସେପାରେଟ୍ ଆଜ୍ଞା 4 ବର୍ଷ ହେଲାଣି। ତାପରେ ସିଏ ଆମ କଥା ଶୁଣେ ନା କି ଆମେ ତା କଥା, ସିଏ ଆମକୁ କିଛି କହିବନି କି ପୁଅ ବି ସୋଦାସୋଦି କରେ, ସିଏ ବି ମାଡ଼ ପିଟା କରେ। ମାଡ଼ ପିଟା କରିକି ମୋ ନାଁରେ 3 ମାସ ତଳେ କରେ। ଲୋକ ଯେମିତି ଆସି ଖବର କହିଲେ, ସେ ଅମକ ଲୋକ ଘରେ ଯାଇକି ସେ ସ୍ତ୍ରୀ ଲୋକ ଘରେ ପିଲାଙ୍କୁ ନେଇକି କିରୋସିନ ଢାଳିକି ନିଆଁ ଲଗାଉଛି ଆଉ ତା ସହିତ ଗଣ୍ଡଗୋଳ କରୁଛି। ମୁଁ ପଚାରିଲି କାହିଁକି ନା ସେ ସ୍ତ୍ରୀ ଲୋକର ତମ ପୁଅର କୁଆଡ଼େ ତାର ସମ୍ପର୍କ ଅଛି ଆଉ ସେ କୁଆଡ଼େ ଖବର ପାଇଛି ଆଉ ତା ଘରେ ଯାଇକି ମରାଧରା କରିକି ତାକୁ ପିଲାଙ୍କୁ ତିନି ଜଣଙ୍କୁ ମାରିଦେବ ବୋଲି ଯାଇଛି। ଆଉ ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ସରପଞ୍ଚ ଆଉ ଗାଁ ଲୋକ ବହୁତ ଲୋକ ସେଠି ଥିଲେ। ତାପରେ ମୁଁ ଯେମିତି ଆସିଲି, ପିଲାଙ୍କ ଦେହରେ କିରୋସିନ ଢଳା ହେଇଛି, ପିଲାମାନେ କାନ୍ଦୁଛନ୍ତି। ସେଠୁ ସରପଞ୍ଚ କହିଲେ ନାଇଁ, ମୁଁ ପିଲାଙ୍କୁ ଘରକୁ ଆଣୁଥିଲି। କହିଲେ ନାଇଁ ନାଇଁ ରୁହ, ଥାନାକୁ ଆମେ ଫୋନ୍ କରୁଛୁ। ଥାନାବାଲା ଆସିଲେ, ତାପରେ ତମେ
ଆକ୍ଚୁଆଲି ଘରୋଇ ପ୍ରୋବ୍ଲେମ୍। ତାଙ୍କର ହଜବେଣ୍ଡ ସାଙ୍ଗରେ ବୋଧେ ତାଙ୍କର କିଛି ଇଲ୍ ଫିଲିଂ ଅଛି, ରିଫ୍ଟ ଚାଲୁଛି। ତାଙ୍କର ଏଲିଗେସନ, ତାଙ୍କର ହଜବେଣ୍ଡ ବୋଧେ କାହା ସାଙ୍ଗରେ କ'ଣ କଥା ହେଉଛନ୍ତି, ଯୋଉଟାକି ତାଙ୍କର ଅଭିଯୋଗ। ତାଙ୍କ ହଜବେଣ୍ଡ ସାଙ୍ଗରେ କାଲି କଥା ହେଲେ, ହଜବେଣ୍ଡ କ'ଣ ତାଙ୍କୁ ଟିକେ ଇରିଟେଟ୍ କରି କହିଦେଲେ, ତ ସିଏ ରିଆକ୍ଟିଭ ହେଇକି ଯାଇକି ଘର ଲୋକଙ୍କୁ ଡାକିଛୁ, ଆଇସିଙ୍କୁ କହିଛୁ ତାଙ୍କ ପ୍ୟାରେଣ୍ଟସକୁ ଏକା ଡାକିବା ପାଇଁ।
ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ତିନି ଛୁଆଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ସେଠାରେ ତାଙ୍କୁ ବୁଝାସୁଝା କରିଛି। ତେବେ ପରକୀୟା ପ୍ରୀତି ପାଇଁ ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରୁଥିଲେ ନା ତା ପଛରେ ଆଉ କ'ଣ ରହିଛି କାରଣ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।